ଅନୁଭବକୁ ଭକୁଆ ବନେଇଦେଲା ବିଜେପି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅନୁଭବ ମହାନ୍ତି ବିଜେଡ଼ି ଦଳରୁ ଟିକେଟ୍ ପାଇ ଏକାଥରକେ ସାଂସଦ ହୋଇଥିଲେ ଆଉ ସେ ଅଭିନେତା ସହିତ ଜଣେ ସଫଳ ରାଜନେତା ମଧ୍ୟ ହୋଇପାରିଥିଲେ। ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକମାନେ ତାଙ୍କୁ ଅଦ୍ଭୁତପୂର୍ବକ ଭାବରେ ଭଲ ପାଇବା ଦେଇଥିଲେ। ଆଉ ରାଜନୀତିରେ ପ୍ରବେଶ କରିବା ପରେ ମଧ୍ୟ ଅନୁଭବ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଫିଲ୍ମରେ ଅଭିନୟ କରିଥିଲେ। ଆଉ ସେ ଟିକେଟ୍ ପାଇ ସାଂସଦ ହୋଇଯିବା ପରେ ସମସ୍ତେ କହିଥିଲେ, ବର୍ଷା ତାଙ୍କ ପାଇଁ କୁଆଡ଼େ ଭାରି ଲକି, କାହିଁକି ନା ବର୍ଷା ତାଙ୍କୁ ବିବାହ କରିବା ପରେ ସେ ସାଂସଦ ଟିକେଟ୍ ପାଇଥିଲେ ଏବଂ ସାଂସଦ ହୋଇଥିଲେ। ଆଉ ସେଥିପାଇଁ ସମସ୍ତେ ବର୍ଷାଙ୍କୁ ଅନୁଭବଙ୍କର ଲକି ଚାର୍ମ ବୋଲି କହିଥାନ୍ତି। ଆଉ ଦେଖନ୍ତୁ ତ, ଏବେ ବି ସେମିତି ହିଁ ଲାଗୁଛି, କାହିଁକି ନା ଯେତେବେଳେ ଅନୁଭବଙ୍କ ଜୀବନରୁ ବର୍ଷା ଚାଲି ଯାଇଛନ୍ତି, ସେତିକି ବେଳେ ହିଁ ଅନୁଭବ ବିଜେଡ଼ିରୁ ବାହାରିବା ପାଇଁ ବାଧ୍ୟ ହେଲେ ଏବଂ ବିଜେପିରେ ଯାଇ ପ୍ରବେଶ କଲେ। ଯେଉଁ ଦଳ ତାଙ୍କୁ ରାଜନେତା ଭାବରେ ପରିଚୟ ଦେଇଥିଲା, ଯେଉଁ ଦଳର ମୁଖିଆ ତାଙ୍କୁ ନିଜ ପୁଅ ବୋଲି ଭାବୁଥିଲେ, ଏହି ଦଳରୁ ସେ ନିଜେ ବାହାରି ଯାଇଥିଲେ। ଆଉ ଶୁଣିବାକୁ ମିଳୁଥିଲା କୁଆଡ଼େ ତାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିବନି ବୋଲି ସେ ନିଜେ ଜାଣିଥିଲେ, ସେଥିପାଇଁ ସେ ଏହି ଦଳରୁ ବାହାରି ଯାଇଥିଲେ। ଆଉ ତାପରେ ଯାଇ ବର୍ତ୍ତମାନ ବିଜେପିରେ ମିଶିଛନ୍ତି। ଏପଟେ ଅନୁଭବ ମହାନ୍ତିଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରୁ ଟିକେଟ୍ ପାଇବା ପରେ ଜୋରଦାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଚୁପଚାପ ହୋଇ ହାତ ବନ୍ଧି ବସିଛନ୍ତି, କାହିଁକି ନା ଅନୁଭବକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିରୁ ଟିକେଟ୍ ମିଳିନାହିଁ। ଆଉ ପୁଣି ଶୁଣିବାକୁ ମିଳୁଛି, ଅନୁଭବକୁ ଟିକେଟ୍ ମିଳିବ କି ନାହିଁ, ଏନେଇ ମଧ୍ୟ ରହିଛି ଅନେକ ଦ୍ୱନ୍ଦ୍ୱ। ଆଉ ବର୍ଷା ଏବଂ ଅନୁଭବଙ୍କର ଛାଡ଼ପତ୍ର ହୋଇଯିବା ପରେ ଅନୁଭବକୁ ଏପଟେ ଟିକେଟ୍ ମିଳୁନି, କିନ୍ତୁ ଏପଟେ ବର୍ଷାଙ୍କୁ ଟିକେଟ୍ ମିଳିବା ସହିତ ସେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଆଉ ଏହା ନିହାତି ଭାବରେ ଅନୁଭବକୁ ବର୍ଷାଙ୍କର କଡ଼ା ଜବାବ ବୋଲି କୁହାଯାଇପାରେ ବୋଲି ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି, କାହିଁକି ନା ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବି ଚୁପ୍ ରହିଥିଲେ। ତାଙ୍କ ଜୀବନରେ ଏତେ ସବୁ ଘଟଣା ଘଟିସାରିବା ପରେ ମଧ୍ୟ ସେ କିଛି ବି ନ କହି ପୁରାପୁରି ଚୁପ୍ ରହିଥିଲେ। ଆଉ କାମରେ କରି ବର୍ତ୍ତମାନ ଦେଖାଇ ଦେଇଛନ୍ତି ବର୍ଷା। ଏମିତି କିଛି କହୁଥିବା ବେଳେ ଅନୁଭବକୁ କେବେ ମିଳିବ ଟିକେଟ୍, ଏନେଇ ମଧ୍ୟ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ବିଜେପିରୁ ଅନୁଭବକୁ କେବେ ମିଳିବ ଟିକେଟ୍। ଦେଖାଯାଉ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।